ତଦନ୍ତ ହେବ, କାହିଁକି ଅନୁଧ୍ୟାନ କରାଯିବ, କାହିଁକି ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, କାହିଁକି ଛାତ୍ରମାନେ ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ଛୁଆ ପ୍ରସବ କରୁଛନ୍ତି, ଏଇଟା ଆଲୋଚନା ହେବ, ଏଇଟା ତର୍ଜମା ହେବ ଏବଂ ତର୍ଜମା ହେବ, କ୍ଷୀର କ୍ଷୀର ପାଣି ପାଣି ହେବ। କିନ୍ତୁ ରାଜ୍ୟ ସରକାର କାହିଁକି ଡରୁଛନ୍ତି ମୁଁ ବୁଝିପାରୁନି। ସେ ତ ୱାନ୍ ସାଇଡ୍ ଅଛନ୍ତି। ଆମର ବାଚସ୍ପତି ମହୋଦୟଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ସେ ନିରପେକ୍ଷ ହେବା ଦରକାର। ଯେଉଁଠି ନିରପେକ୍ଷ ସେ ନୁହନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟ। ଆଉ ଆମର ଯିଏ ମନ୍ତ୍ରୀ ଗୃହକୁ ଚଲାଇବା କଥା, ରାଜ୍ୟ ସରକାରଙ୍କର ନୀତି ହେଉଛି ଚଲାଇବା ଦାୟିତ୍ୱ ତାଙ୍କର ଦାୟିତ୍ୱ ଦେବା, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା। ଏଇ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରି କରି ଆସିଛି। ଏବଂ ଆପଣ ଦେଖିବେ, 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡର ହେଉଛି,
ତେଣୁ ଏ ସରକାର
6 କ୍ଲାସ୍ ପଢ଼ିବା ଝିଅ ଗର୍ଭବତୀ ହେଉଛି, 10 କ୍ଲାସ୍ ପଢ଼ିବା ଝିଅ ପ୍ରସବ କରୁଛି। ଏ ପରୀକ୍ଷାରେ ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ସେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରୁନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଆଜି ବାରମ୍ବାର ଆନ୍ଦୋଳନ କରୁଛି ଏବଂ ବାରମ୍ବାର ଗୃହରେ ପ୍ରତିବାଦ କରୁଛି। ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ହାଉସ୍ କମିଟି, ଗୃହ କମିଟି ଗୋଟେ ଗଠନ କରନ୍ତୁ ଏବଂ କଡ଼ାରୁ କଡ଼ା ଆଇନ ଆଣନ୍ତୁ, ଯେଉଁଟାକି ଯେଉଁମାନେ ବଦମାସ ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
Press the subscribe button to stay updated.